ସସ୍‌ରେ ମିଶିଛି କି ବିଷ? ଆପଣ ଖାଉଥିବା ଟମାଟୋ ସସ୍ କେତେ ସୁରକ୍ଷିତ? କାହିଁକିନା ବଜାରରେ ବିକ୍ରି ହେଉଥିବା ବିଭିନ୍ନ ବ୍ରାଣ୍ଡର ସସ୍‌ରେ କରାଯାଉଛି ଅପମିଶ୍ରଣ। ବ୍ରହ୍ମପୁର ବଡ଼ବଜାର ଥାନା ପିଚିପିଚା ନଗରରେ ଥିବା ଏକ ସସ୍ ଫ୍ୟାକ୍ଟ୍ରିରେ ରେଡ୍ ପରେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଘର ଭିତରେ ଚାଲିଥିବା ସସ୍ ଫ୍ୟାକ୍ଟ୍ରିରେ ବଡ଼ବଜାର ଥାନା ପୋଲିସ ଓ ଖାଦ୍ୟ ନିରାପତ୍ତା ଟିମ୍ର ମିଳିତ ରେଡ୍ ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଡ୍ରମ୍ରେ ଭର୍ତ୍ତି ହୋଇ ରହିଥିବା ଏସବୁ ହେଉଛି ଟମାଟୋ ସସ୍। ଘରୋଇ ବ୍ରାଣ୍ଡରେ ଏସବୁକୁ ସହରର ବିଭିନ୍ନ ଫାଷ୍ଟଫୁଡ୍ ଓ ଜଳଖିଆ ଦୋକାନରେ ବିକ୍ରି ହେଉଥିଲା। ସସ୍ ଗୁଡ଼ିକୁ ଆଳୁ ପାଉଡର, ଷ୍ଟାର୍ଚ, ଟମାଟୋ ପେଷ୍ଟ ଏବଂ ବିଭିନ୍ନ ପ୍ରକାରର କଲର ମିଶାଇ ପ୍ରସ୍ତୁତ କରାଯାଉଥିଲା। ଏହା ଜାଣିବା ପରେ ଫୁଡ୍ ବିଭାଗ ପକ୍ଷରୁ ରେଡ୍ କରାଯାଇ ବିଭିନ୍ନ ଅପମିଶ୍ରିତ ସାମଗ୍ରୀକୁ ସିଜ୍ କରାଯାଇଛି। ତେବେ ଏଗୁଡ଼ିକର ଲାଇସେନ୍ସ ଥିବା ଏବଂ ରୀତିମତ ଏହାର ଯାଞ୍ଚ କରାଯାଉଥିବା କହିଛନ୍ତି କମ୍ପାନୀ ମାଲିକ।
କ'ଣ କ'ଣ ମିଶେଇକିରି ସେ ଟମାଟୋ ସସ୍ କରନ୍ତି ଆଉ ଚିଲି ସସ୍ କରନ୍ତି, ସୋୟା ସସ୍,
ଭେଜିଟେବଲ୍ ପାଉଡର ଆଉ ଟମାଟୋ ପେଷ୍ଟ।
ଆଉ ଅନ୍ୟ ଗୁଡ଼ିକ?
ଚିଲିରେ ଚିଲି ମରିଚ ବଟା ଆଉ ଏସିଟିକ୍ ଏସିଡ୍ ଆଉ ଆମର ଯୋଉଟା ସୋୟାବିନ୍ ସସ୍ର ଏକ୍ସଟ୍ରା ଆସୁଛି, ତାର ମଧ୍ୟ ବିଲ୍ ଅଛି, food licence, trade licence, brand certificate, GST, MSME, ISO ସବୁ ଅଛି।
ସସ୍ ଗୁଡ଼ିକରେ ସିନ୍ଥେଟିକ୍ କଲର ମିଶାଇବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପ୍ରତି ବେଶ୍ ହାନିକାରକ। ଏଣୁ ଏଗୁଡ଼ିକର ଯାଞ୍ଚ କରାଯାଇ ଆଗକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ଏହି ଫ୍ୟାକ୍ଟ୍ରିରେ soya sauce, chilli sauce, vinegar, ଆଚାର, ମସଲା ଏବଂ ସୋୟା ଚଙ୍କକୁ ରିପ୍ୟାକିଂ କରାଯାଉଥିଲା। ତେବେ ଏଗୁଡ଼ିକ କେତେ ଠିକ୍ ସେଗୁଡ଼ିକୁ ଯାଞ୍ଚ କରିବା ପରେ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ଅନ୍ୟପକ୍ଷରେ ଏଭଳି ଅପମିଶ୍ରିତ ସାମଗ୍ରୀ ବିକ୍ରି ବଡ଼ ବଜାର ଅଞ୍ଚଳରେ ହେଉଛି। ଏହା ଉପରେ ରୀତିମତ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ, ନଚେତ୍ ଏହା ଲୋକଙ୍କ ଜୀବନ ପ୍ରତି ବିପଦ ଆଣିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଷ୍ଟେଟ୍ ଲାଇସେନ୍ସରୁ ପରମିସନ୍ ନେଇଛନ୍ତି ସସ୍ ଆଇଟମ୍ କରିବା ପାଇଁ, soya sauce, chilli sauce, tomato sauce ଆଉ ଭିନେଗାର ପାଇଁ। ଆଉ ସେ ସେଣ୍ଟ୍ରାଲ ଲାଇସେନ୍ସ ନେଇଛନ୍ତି ସ୍ପାଇସେସ୍ ଆଇଟମ୍ କରିବା ପାଇଁ। ବାକି ସୋୟା ବଡ଼ି ଆଉ ଆଚାର ପାଇଁ ସେମାନଙ୍କ ପାଇଁ ପରମିସନ୍ ନାହିଁ। କିନ୍ତୁ ସେ ଟିକେ ଅନହାଇଜେନିକ୍ ୱେରେ ପ୍ରଡକ୍ସନ୍ କରୁଛନ୍ତି, କଲର୍ ବି ୟୁଜ୍ କରୁଛନ୍ତି, ଆମେ ଜାଣିବାକୁ ପାଇଲୁ ମ୍ୟାଡ଼ାମଙ୍କଠୁ। ସେଥିପାଇଁ ଆମେ ଆସିଛୁ, ଭିଜିଟ୍ କରୁଛୁ ତାଙ୍କର। ସେଥିପାଇଁ ଆମେ ସବୁ ସାମ୍ପଲ୍ ଯାଉଛି ଟେଷ୍ଟିଂ ପାଇଁ। ଗଲେ ସେଇଟା ଆସିଲେ ଆମେ କହିପାରିବୁ, ତାଙ୍କ କ୍ୱାଲିଟି ଉପରେ ଆମେ କହିପାରିବୁ।
ରାସ୍ତା କଡ଼ରେ ଯେତେ ଗୁଡ଼ାଏ ଚାଉମିନ ଦୋକାନ, ବିଭିନ୍ନ ହୋଟେଲ ରହିଛି, ସବୁଠି ଏହି ପ୍ରକାରର ସସ୍ ବ୍ୟବହାର କରାଯାଉଛି। କହିବାକୁ ଗଲେ ଏଇ ସସ୍ 10 ବର୍ଷ ହେଲା ଆମେ ଦେଖୁଛୁ, ୟା ଭିତରେ ମଣିଷର ଦେହ ଭିତରେ ନାନା ପ୍ରକାର ଅସାଧ୍ୟ ରୋଗ ସୃଷ୍ଟି କରୁଛି। ତେଣୁ ଧାରାବାହିକ ଭାବରେ ଖାଦ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ନିରୀକ୍ଷଣ କରନ୍ତୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।